କମି ଚାଲିଛି ଅଶୋଧିତ ତୈଳ ଦର। ହେଲେ ବର୍ଷେ ଉପରେ ହେଲାଣି ପେଟ୍ରୋଲ ଓ ଡିଜେଲ ଦର 100 ତଳକୁ ଖସୁନି। ମହଙ୍ଗା ତୈଳ ଦର ଯୋଗୁଁ ପରିବହନ ଖର୍ଚ୍ଚ ମହଙ୍ଗା। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ। ଲୋକଙ୍କ ଅସନ୍ତୋଷରୁ ଧ୍ୟାନ ହଟାଇବା ପାଇଁ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କ ଜୁମଲାବାଜି ନା ବାସ୍ତବତା? କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦାବି, ପେଟ୍ରୋଲ ଓ ଡିଜେଲରେ 60% ଇଥାନଲ ଇନ୍ଧନ ମିଶ୍ରଣ ସହ 40% ବିଦ୍ୟୁତ ଚାଳିତ ଯାନ ଚାଲିଲେ ପେଟ୍ରୋଲ ଲିଟର ପିଛା 15 ଟଙ୍କାରେ ପହଞ୍ଚିବ। ଦେଶକୁ ଆଉ ବାର୍ଷିକ 16 ଲକ୍ଷ କୋଟି ଟଙ୍କାର ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିବାକୁ ପଡ଼ିବନି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏପରି ଦାବିକୁ ବିରୋଧୀ କଟାକ୍ଷ କରିଛନ୍ତି।
ଇଏ 15 ଟଙ୍କାରେ ତୁମେ ପେଟ୍ରୋଲ ଦେବ? ଏ ଉପହାସ୍ୟ କରୁଛ, ଆମକୁ ଥଟ୍ଟା କରୁଛ। 6 ବର୍ଷ ହେଲାଣି ମାରି ସାରିଲଣି ଡିଜେଲ, ପେଟ୍ରୋଲ, ଗ୍ୟାସରେ। ଅତି ନିନ୍ଦନୀୟ କଥା ଏଗୁଡ଼ାକ, ଅତି ଶସ୍ତା କଥା, ଧୂଆଁ ବାଣ କଥା। ଏ କେବେ ହେଇପାରିବନି କି ୟାଙ୍କ ଜମାନା ଚାଲିଯିବ, ଯୋଗେଇ ପାରିବେନି।
ଆଖୁ ଓ ଧାନର ଅଲୋଡ଼ା ସାମଗ୍ରୀରୁ ଇଥାନଲ ଉତ୍ପାଦନ ହୋଇଥାଏ। ନୀତି ଆୟୋଗ ରିପୋର୍ଟରେ ଏନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଦେଶରେ ଏପର୍ଯ୍ୟନ୍ତ ଇଥାନଲ ଇନ୍ଧନ ଦ୍ୱାରା ଚାଳିତ ଗାଡ଼ି ଉତ୍ପାଦନ ହୋଇନାହିଁ। ଭାରତୀୟ ମୋଟରଯାନ ଉତ୍ପାଦନ ସୋସାଇଟି ସ୍ପଷ୍ଟ କରିଛି, ପେଟ୍ରୋଲ ଓ ଡିଜେଲରେ ମାତ୍ର 20% ଇଥାନଲ ବା E20 engine ବିକାଶ କରିବା ପାଇଁ ଗାଡ଼ିର ପିଷ୍ଟନ, ଅଏଲ ସିଲ୍ ଓ ରିଙ୍ଗ ସମେତ ସମସ୍ତ ଇଞ୍ଜିନକୁ ସ୍ୱତନ୍ତ୍ର ଭାବେ ବିକଶିତ କରିବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ। ନୀତି ଆୟୋଗ ସ୍ପଷ୍ଟ କରିଛନ୍ତି, 2022 ଏପ୍ରିଲ ସୁଦ୍ଧା E10 engine ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିରେ ପେଟ୍ରୋଲ ଓ ଡିଜେଲରେ 10% ଇଥାନଲ ମିଶ୍ରଣରେ ଗାଡ଼ି ଚାଲିବ। ତେବେ ଏପର୍ଯ୍ୟନ୍ତ ସେ ଲକ୍ଷ୍ୟ ପୂରଣ ହୋଇପାରିନି। ପରିବେଶବିତ୍ ଓ ସମୀକ୍ଷକଙ୍କ ମତ, ଗୋଟିଏ ଲିଟର ଇଥାନଲ ଉତ୍ପାଦନ ପାଇଁ 2860 ଲିଟର ପାଣି ଆବଶ୍ୟକ। ପାଣିର ଅଭାବ ଥିବାବେଳେ 700ରୁ 1500 କୋଟି ଲିଟର ଇଥାନଲ ଉତ୍ପାଦନ ପାଇଁ ପାଣି କେଉଁଠୁ ଆସିବ? ଏହା ସହିତ ଯଦି ବହୁ ସଂଖ୍ୟାରେ ଆଖୁ ଚାଷ କରାଯିବ, ତାହେଲେ ଗହମ, ଧାନ ଓ ଅନ୍ୟ ପନିପରିବା ଚାଷ ପାଇଁ ଜମି କେଉଁଠୁ ଆସିବ? ଖୋଦ୍ ପେଟ୍ରୋଲିୟମ ଡିଲର ଆସୋସିଏସନ ଏହାର ଫିଜିବିଲିଟି ନେଇ ସନ୍ଦିହାନ।
ଇଥାନଲଟା ବର୍ତ୍ତମାନ ଡିଜେଲ ଆଉ ପେଟ୍ରୋଲର ସବଷ୍ଟିଚ୍ୟୁଟ୍ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆମର ଦେଖନ୍ତୁ, ଓଡ଼ିଶାରେ ବରଗଡ଼ରେ ଭାରତ ପେଟ୍ରୋଲିୟମ ଆମର ଗୋଟେ ଫ୍ୟାକ୍ଟ୍ରି ବସାଉଛି ଇଥାନଲର। ଆଖୁ ଏବଂ ଧାନର ୱେଷ୍ଟ ପ୍ରଡ଼କ୍ଟ ଉପରୁ ଏଇଟା ତିଆରି, ଇଥାନଲଟା ପ୍ରଡକ୍ସନ୍ ହେବ। ଆଉ ଯେତିକି ଇଥାନଲ ପ୍ରଡକ୍ସନ୍ ହେବ, ସେତିକି ଆମର କ୍ରୁଡ୍ ଅଏଲ୍ର ଇମ୍ପୋର୍ଟଟା ଯେତିକି କରୁଛୁ କମିବ ନ୍ୟାଚୁରାଲି। ଆଉ କ'ଣ, ଆଉ ଏଇଟା ଆଶା କରାଯାଉଛି ଫଳପ୍ରଦ ହେବ ବୋଲିକିରି।
ଇଥାନଲ ବେସ୍ଡ ପେଟ୍ରୋଲ ଫୁଏଲ୍ କରିବା ପାଇଁ ପାଖାପାଖି ଆପଣଙ୍କୁ 2000 କୋଟି ଲିଟର ଦରକାର ଫାଷ୍ଟ ଫେଜ୍ ଲଞ୍ଚ କରିବା ପାଇଁ। ବର୍ତ୍ତମାନର ପ୍ରଡକ୍ସନ୍ କେତେ? 190 କୋଟି ଲିଟର। ଇଥାନଲ ଆପଣ ଯେତେବେଳେ ପ୍ରଡକ୍ସନ୍ କରୁଛନ୍ତି, ତାର ଏମିସନ୍ଟା ବହୁତ ଅଧିକ ରହିବ। ଆଉ ଇଥାନଲ ପ୍ରଡକ୍ସନ୍ କରିବା ପାଇଁ ଆପଣଙ୍କୁ ସୁଗାର କେନ୍ ପ୍ରଡକ୍ସନ୍ ଲାର୍ଜ ସ୍କେଲରେ ନେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଫୁଡ୍ ସିକ୍ୟୁରିଟିକୁ ଆଫେକ୍ଟ କରିବ। ଏଇଟା ନୀତି ଆୟୋଗ ରିପୋର୍ଟ ଅନୁସାରେ ହିଁ ଫିଜିବଲ୍ ନୁହଁ।
ପରିବେଶ ସନ୍ତୁଳନ ପାଇଁ ପାରମ୍ପରିକ ଇନ୍ଧନଠାରୁ ଆମକୁ ଅକ୍ଷୟ ଶକ୍ତି ଓ ଇଥାନଲ ଆଡ଼କୁ ମୁହାଁଇବାକୁ ପଡ଼ିବ। କିନ୍ତୁ ଭବିଷ୍ୟତରେ ଇଥାନଲ କେତେ ଭାରତର ତୈଳ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବ, ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।